ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବ୍ରେଡ଼୍ ସମୋସା। ବ୍ରେଡ଼୍ ସମୋସା ବନେଇବା ପାଇଁ ଆମକୁ ଦରକାର ବ୍ରେଡ଼୍, ଚାଟ୍ ମସଲା, ବନ୍ଧାକୋବି, ସିଝା ଆଳୁ, ମଟର, ବିନ୍ସ, ପନିର, କ୍ୟାପ୍ସିକମ୍। ପ୍ରଥମେ ଗ୍ୟାସ୍ରେ କଢ଼େଇ ବସେଇଦେବା ଆଉ ସେଥିରେ ପ୍ରଥମେ ଗ୍ୟାସ୍ରେ କଢ଼େଇ ବସି ସାରିଲା ପରେ ଆମେ ସେଥିରେ ଜିରା ଦେବା, ଶୁଖିଲା ଲଙ୍କା ଆଉ ଗ୍ରେଟ୍ କରି ରଖାଯାଇଥିବା ଅଦା ଆଉ ସ୍ୱାଦ ଅନୁସାରେ ଲୁଣ। ମସଲା ଭଲ ଭାବରେ କଷି ହୋଇଗଲା ପରେ ଆମେ ସେଥିରେ ପରିବା ସବୁ ଏଡ଼୍ କରିଦେବା। ପରିବାକୁ ଆପଣଙ୍କୁ ଭଲ ଭାବରେ କଷିବାକୁ ପଡ଼ିବ ନାହିଁ, କାହିଁକିନା ଏହା ଛଣା ହେବ। ଦେଖନ୍ତୁ, ମୁଁ ପରିବା ଗୋଟେ ଗୋଟେ ଏବେ ଏଡ଼୍ କରୁଛି। ଏବେ ମୁଁ ସେଥିରେ ପରିବା ଭାଜି ହେଇଗଲା ପରେ ସିଝା ଆଳୁ, ପନିର ଆଉ ମଟର ଏଡ଼୍ କରିଦେବି। ସେସବୁକୁ ଭଲ ଭାବରେ କଷିଦେଲା ପରେ ମୁଁ ସେଥିରେ 1 ସ୍ପୁନ୍ ଚାଟ୍ ମସଲା ଏଡ଼୍ କରିବି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେଉଁମାନେ ଅନିଅନ୍ ଗାର୍ଲିକ୍ ଖାଆନ୍ତି ଅନିଅନ୍ ଗାର୍ଲିକ୍ ମଧ୍ୟ ଆପଣ ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ମସଲାକୁ ଭଲ ଭାବରେ କଷି ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଚାଟ୍ ମସଲା ଏଡ଼୍ କରିଦେବି। ଚାଟ୍ ମସଲା କେବଳ ଗୋଟେ ଖଟାର ଫ୍ଲେଭର୍ ଆଣିବା ପାଇଁ ମୁଁ ଦେଉଛି। ଯେହେତୁ ମୁଁ ଟମାଟୋ ଦେଉନାହିଁ, ସେଥିପାଇଁ ମୁଁ ଚାଟ୍ ମସଲା ଦେଉଛି। ଏବେ ଦେଖନ୍ତୁ, ଚାଟ୍ ମସଲା ମୁଁ ଏଡ଼୍ କରିଦେଲି। ଆପଣ 1 ସ୍ପୁନ୍ ଚାଟ୍ ମସଲା ଦେବେ, ବେଶୀ ଦେବେ ନାହିଁ, ନହେଲେ ଏହା ଖଟା ଲାଗିବ। ଚାଟ୍ ମସଲାକୁ ଭଲ ଭାବରେ ମସଲାରେ ମିକ୍ସ କରିଦେବେ। ତାପରେ ମସଲାକୁ ଥଣ୍ଡା ହେବାକୁ ଦେବେ। ଏବେ ଦେଖନ୍ତୁ, ମସଲା ମୋର ପୁରାପୁରି ଥଣ୍ଡା ହେଇଯାଇଛି। ମୁଁ ବ୍ରେଡ଼୍ ଗୁଡ଼ିକ ସାଇଡ଼୍ କାଟି ଦେଇଛି ଏବଂ ତାକୁ ରୁଟି ବେଲିଲା ଭଳି ବିନା ଅଟାରେ ଭଲ ଭାବରେ ବେଲି ଦେଇଛି। ଏବେ ଆମେ ସେଥିରେ ଷ୍ଟଫିଂ ଦେବା। ଦେଖନ୍ତୁ, ଆପଣ ପ୍ରଥମେ ଗୋଟେ ବ୍ରେଡ଼୍ ରଖିବେ ଗୋଟେ ରୁଟି ବେଲଣା ଉପରେ, ତାପରେ ସେଥିରେ ପୁର ଦେବେ। ପୁର ଦେଇ ସାରିଲା ପରେ ତାକୁ ଟିକେ ଦବେଇ ଦେବେ। ତାପରେ ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଗୋଟେ ଘୋଳ ରଖିଛି, ତା ସାଇଡ଼୍ରେ ମୁଁ ଏବେ ଲଗେଇଦେବି। ଆପଣ ହାଲକା ହାତରେ କର୍ଣ୍ଣଫ୍ଲୋର୍ ଆଉ ମଇଦାର ଘୋଳକୁ ଲଗେଇଦେବେ। ଏବେ ଦେଖନ୍ତୁ, ମୁଁ ଚାରିପଟେ କେମିତି ଲଗାଉଛି। ତାପରେ ଆପଣ ତାକୁ ଟ୍ରାଙ୍ଗେଲ୍ ଆକାରରେ ଫୋଲ୍ଡ କରିଦେବେ। ଟ୍ରାଙ୍ଗେଲ୍ ଆକାରରେ ଫୋଲ୍ଡ କରିସାରିଲା ପରେ ଆପଣ ହାଲକା ତାକୁ ହାତରେ ଟିକେ ପ୍ରେସ୍ କରିଦେବେ। ଯେଉଁଠି ଟିକେ ଫାଙ୍କା ଦେଖାଯାଉଥିବ, ଆପଣ ସେଠି ଆଉ ଥରେ ସେ ଘୋଳକୁ ଲଗାଇଦେବେ। ଏହା ଜମା ବି ଖୋଲିବ ନାହିଁ। ଆଉ ଆପଣଙ୍କୁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାର ଅଛି। ତେଲକୁ ଏକଦମ ହାଇରେ ଗରମ କରିବେ ନାହିଁ, ନହେଲେ ସମୋସା ଗୁଡ଼ିକ ପୋଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଟ୍ରାଙ୍ଗେଲ୍ ଆକାରରେ ସମୋସାଟା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ସମୋସାକୁ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି ଆଉ ତେଲଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଆପଣଙ୍କୁ ବ୍ରାଉନ୍ କରି ଟୁ ସାଇଡ଼୍ ଛାଣିବାକୁ ପଡ଼ିବ। ୱାନ୍ ସାଇଡ଼୍ ହେଇଗଲା ପରେ ଆପଣ ହାଲକା କିନା ତାକୁ ଅଦର ସାଇଡ଼୍କୁ ଟର୍ନ କରିଦେବେ। ଆପଣଙ୍କୁ ଫ୍ଲେମ୍ଟାକୁ କେବେ ବି ହାଇ କରିବେ ନାହିଁ, ନହେଲେ ସମୋସାଟି ପୁରା ପୋଡ଼ି ହେଇଯିବ। ତେଣୁ ଆପଣ ହାଲକା ଫ୍ଲେମ୍ରେ ହିଁ ତାକୁ ଛାଣିବେ। ଏବେ ଦେଖନ୍ତୁ, ମୋର ସମୋସା ପୁରା ରେଡ଼ି। ମୁଁ 3ଟି ସମୋସା କେମିତି ବନେଇକି ଆପଣଙ୍କୁ ଦେଖେଇଛି। ଆପଣ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ଏନ୍ଜୟ କରନ୍ତୁ।